ମଶାଣିରୁ ଯାଉନି ନେଇ ଆସିବୁ ପାଉଁଶ।
ଆମର ସେ ଷ୍ଟାଫ୍ ଜଣକ ଭଲ ଫଟୋ ଅଛି। ମୁଁ ଗୋଟେ ସେ ପଳଉନୁ ଯେଉଁ ନ୍ୟୁଜିଲାଣ୍ଡ ଇଣ୍ଡିଆ ମ୍ୟାଚ୍ ହଉ, ତାଙ୍କ କ୍ୟାମେରା ମାଗି ନେଇ ଆସୁ। ସେ ଫଟୋ ଉଠଉଥିବୁ ବସିକି, ପକେଇ ଦେଇ ଘରେ ଶୋଇ ଫଟୋ ଉଠେଇବୁ। 19 ତାରିଖ ମ୍ୟାଚ୍ ଅଛି। ନବୀନ ଏଇଠୁ ଇନାଗୁରେସନ୍ କରି ଆସିଥିଲା।
ଏ ଶଳା କାହିଁ ଆଇଥିଲା କେଜାଣି।
ଏଇଟା ଫ୍ୟାମିଲି ଆସିବ ଠିକ୍।
ଫେସ୍ ତ ସ୍ମାଇଲ୍ ନାହିଁ, ଯାହା ଆସିଲା ଆସିଥିବ।
ଆଉ ହୁସେନ ସାଗର ହେଲା, ହାଇଦ୍ରାବାଦ ହୁସେନ ସାଗର, କାଲକାଟାର ଇକୋ କ୍ଲବ୍ ଭଳିଆ ଲାଗୁଛି। ହୁଁ ହୁଁ
ଏଇଟା
ପୁରା ହାଇଦ୍ରାବାଦ ହୁସେନ ସାଗର ଦେଖିବୁ ଯାହା, ଏଟା ସେଇ ଭ୍ୟୁ କରିଛି, ବଢ଼ିଆ କରିଛି।
ଡେଭଲପ୍ ହବ ବହୁତ।
ରେଷ୍ଟୁରାଣ୍ଟ। ହୁଁ।
ମୋର ଡେଇଁ ପଡ଼େ କ'ଣ ଟିକେ।
ଏପଟେ ଠିଆ ହେଲୁ।
ସେ ରେଷ୍ଟୁରାଣ୍ଟ ଦୁଇଟା।
ସେଟା ରେଷ୍ଟୁରାଣ୍ଟ, ଏଟା ବାରଟା କରିଛି।
ହଁ।
ହୁଁ, ବାର କମ୍ ରେଷ୍ଟୁରାଣ୍ଟ। ଡ୍ରିଙ୍କ କରିବୁ? ବାରଟା କରିବୁ ଯଦି କହ।
ନା ନା।
ଯାଉନୁ, ଗୋଟେ ପିଇଦେବୁ। ଦେଖୁଛୁ ତ ଭିଉ କେମିତି କରିଛି।
ବାଲି ପକେଇ ପୋତିକିରି ଏଇଟା କରିଛି।
ଆଗରୁ ଥିଲା, ହାଇଟ୍ ଥିଲା।
ସେ ଯୋଉଟା ଅନୁଭବ ଲିଜ୍ରେ ନେଇଥିଲା।
ସିସୋ ଚିଟଫଣ୍ଡ।
ଓ, ତା ଉପରେ ଫଟୋ ଉଠେଇ ପାରିବ କି?
ଆ ଆସୁନ ସେଠିକା। ଇଭିନିଂରେ ବଢ଼ିଆ ଲାଗେ, ଲାଇଟିଂ ଫାଇଟିଂ ଟିକେ ସୁପର ଲାଗେ ଇଭିନିଂରେ।
ସନ୍ଧ୍ୟା ତ ବେଶୀ ଭିଡ଼ ହେଉଥିବ।
ହୁଁ ହୁଁ।
ସ୍ନାକ୍ସ ଫାକ୍ସ ନେଇ ଆସିଥିବ, ଜାଣିଲୁ, ଆଣିବ, ଆରାମସେ ଖାଇଲ ପିଇଲ, ସବୁ ବସିବ।
ଆମେ ଖାଲି ସେଠୁ
ଫଟୋ ଉଠେଇ ଉଠେଇ ଆସୁଛନ୍ତି ସବୁ।
ହୁଁ ହୁଁ।
କିଛି ନାହିଁ, ଘରକୁ ଆସ।